ଉଦ୍ଦେଶ୍ୟ ନଥିଲା, କିନ୍ତୁ ଦୁଃଖର ପରିତାପର ବିଷୟ, 2021 ମସିହାରେ ରାଜ୍ୟର SC, ST ତଥା ଅନ୍ୟାନ୍ୟ ବର୍ଗର ବରିଷ୍ଠ ଶିକ୍ଷକମାନଙ୍କୁ ସରକାର ଗ୍ରାଜୁଏଟ୍ ଟିଚର ଭାବରେ ଲେଭେଲ୍ 4କୁ ପଦୋନ୍ନତି ଦେଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ବର୍ତ୍ତମାନ 2019 କ୍ୟାଡ଼ର ରୁଲ୍ ନିୟମରେ ସମ୍ପୂର୍ଣ୍ଣ ଭାବରେ ଉଲ୍ଲେଖ ରହିଛି ଯେ 2011 ମସିହା ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ OTT 2ର ସେଇଟା ପ୍ରଯୁଜ୍ୟ ହେବ ନାହିଁ। OT 2 pass କରିବା ସେମାନଙ୍କ ପାଇଁ ବାଧ୍ୟବାଧକତା ନୁହେଁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 2011 ମସିହା ପୂର୍ବରୁ ଯଦିଓ ଆମେ ନିଯୁକ୍ତି ପାଇଛୁ ଏବଂ 2011 ମସିହା ପରେ କୌଣସି ବରିଷ୍ଠ ଶିକ୍ଷକମାନେ ଆମର ବି
ମୁଖ୍ୟ ଆଭିମୁଖ୍ୟ ହେଲା, SC ST ସଂଘ ତରଫରୁ ଆମେ ଯେଉଁ ଆସିଛୁ, ଆମକୁ OTT ଉଚ୍ଛେଦ କରାଯାଉ। 2011 ପରେ ଯେଉଁ ଆମେ ଗ୍ରାଜୁଏଟ୍ କରୁଛୁ, ସେ ରୁଲ୍ଟା ଆଗରୁ ନଥିଲା। 19ରେ ହଠାତ୍ ଆମକୁ ଚିଠି କରାଗଲା। ଆଉ ଆମର ସମସ୍ତେ ହେଉଛି ଗ୍ରାଜୁଏଟ୍ ପାଇଁ ଆମର ଲେବୁଲ୍ କେଡ଼ର ହେବା ପାଇଁ ଆମର ଚିଠି ହେଇସାରିଥିଲା, ଆମକୁ କେଡ଼ରରେ ସାମିଲ କରାହେଇଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହଠାତ୍ ଆମକୁ ଉଚ୍ଛେଦ କରାଗଲା। ଏଥିପାଇଁ ଆମେ ଚାହୁଁଛୁ, ଏଇଟା କାହିଁକି ହେଲା? ଯେହେତୁ ଆମେ 20ରେ ପ୍ରମୋସନ୍ ପାଇକି ଆସିଥିଲୁ, ଲେବୁଲ୍ 4 ହେଇକି ଆସିଥିଲୁ, ହଠାତ୍ ସେତେବେଳେ ସେଇ ଯଦି 2019ରେ ଏଇ ଯେ ଚିଠିଟା ଲାଗୁ ହେଇପାରିଲା, 21 ବେଳକୁ ଆମେ ପ୍ରମୋସନ୍ ପାଇଥିଲୁ, କିନ୍ତୁ 23 ବେଳକୁ ଯେ କ'ଣ ହେଲା, ଆମକୁ କାହିଁକି ଉଚ୍ଛେଦ କରାଗଲା, ଏଇଟା ଆମେ ବର୍ତ୍ତମାନ ନ୍ୟାୟ ମାଗୁଛୁ।
ଚିଠି ସେ କରିପାରିବେ, ଏହା ଜିଓରେ ସ୍ପଷ୍ଟ ଭାବେ ଉଲ୍ଲେଖ ରହିଛି। ତତ୍ପରେ ସାର୍, ମୁଁ ଭାବୁଛି 6/5 ଚିଠି ନେଇ ଯେଉଁ ଆଉ ଗୋଟେ କନଫ୍ୟୁଜ୍ ସୃଷ୍ଟି ହେଇଛି, 6/5ର ପାରା ନମ୍ବର 4 ପାରା ସିରେ ଉଲ୍ଲେଖ ଅଛି ଯେ ଯେକୌଣସି ସମୟରେ ଜଣେ ଟିଚର ଯଦି ଇନ୍ ସର୍ଭିସରେ ଥାଇ ସେ ହାୟର କ୍ୱାଲିଫିକେସନ୍ ଏକ୍ୱାୟାର କରିଛି, ତାକୁ OTT 2 ନିହାତି ଦେବା ପାଇଁ ପଡ଼ିବ ଲେଭେଲ୍ 3 HM in UPSରେ promotion ପାଇବା ପାଇଁ। ମାତ୍ର ଏବେ କେତେକ ଜିଲ୍ଲାରେ ଶୁଣିବାକୁ ମିଳୁଛି ଯେ 11/2/11 ପୂର୍ବରୁ ଯେଉଁମାନେ ଇନ୍ ସର୍ଭିସରେ କରିଛନ୍ତି, ତାଙ୍କୁ ପ୍ରମୋସନ୍ ଦିଆହେଉଛି। କେବଳ 11/2/11 ପରେ ଯେଉଁମାନେ ଇନ୍ ସର୍ଭିସରେ ହାୟର କ୍ୱାଲିଫିକେସନ୍ ଏକ୍ୱାୟାର କରିଛନ୍ତି, ତାଙ୍କୁ ସେଥିରୁ ବଞ୍ଚିତ କରାଯାଉଛି। ମନେ ହେଉଛି ଯେ ଡିରେକ୍ଟର କ'ଣ କରୁଛନ୍ତି, କ'ଣ ଚିଠି ଲେଖୁଛନ୍ତି, କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ବୁଝିବା ମୁସ୍କିଲ। ଯଦି ସେ ଚିଠି ଅନୁସାରେ ଯଦି ପ୍ରମୋସନ୍ କରା ହେଉଥାଏ, ତାହେଲେ କାହିଁକି ସେମାନଙ୍କୁ ପ୍ରମୋସନ୍ ଦିଆଯିବ ଏବଂ ଆମକୁ କାହିଁକି ଦିଆଯିବ? ଯଦି ବଞ୍ଚିତ ହେବେ ତ ସେମାନେ ମଧ୍ୟ ବଞ୍ଚିତ ହେବେ, ସେମାନଙ୍କୁ କାହିଁକି ପ୍ରମୋସନ୍ ଦିଆଯିବ? ଏଭଳି ମୌଖିକ ନିର୍ଦ୍ଦେଶ ଦେବା ପାଇଁ ତାଙ୍କୁ କ୍ଷମତା ଦେଲା କିଏ? ଏହା ଆମେ ଏଇ ଆପଣଙ୍କ ମାଧ୍ୟମରେ ଡିରେକ୍ଟର।